ପୁଣି ପଞ୍ଜାବରେ ଉଡ଼ିଲା ପାକିସ୍ତାନୀ ଡ୍ରୋନ୍। ଫିରୋଜପୁର ହୁସେନୱାଲା ପୋଷ୍ଟ ନିକଟରେ ପାକିସ୍ତାନୀ ଡ୍ରୋନ୍ ଦେଖି ଲୋକେ ସୁରକ୍ଷାକର୍ମୀଙ୍କୁ ଖବର ଦେଇଥିଲେ। ଗତକାଲି ସନ୍ଧ୍ୟାରେ ଘଟିଛି ଏଭଳି ଘଟଣା। ପୂର୍ବରୁ ପଞ୍ଜାବର ତରନତାରନ ଜିଲ୍ଲାରେ ଡ୍ରୋନ୍ ସାହାଯ୍ୟରେ ପାକିସ୍ତାନ ପଠାଇଥିବା ଅସ୍ତ୍ରଶସ୍ତ୍ରକୁ ଜବତ କରାଯାଇଥିବା ବେଳେ ଗତକାଲି ପୁଣି ଥରେ ଭାରତୀୟ ସୀମା ନିକଟରେ ପୁଣି ପାକ୍ ସେନା ବଦମାସି କରିଛି। ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରଠାରୁ ପାକିସ୍ତାନର ହୀନ ଉଦ୍ୟମ ଜାରି ରହିଛି। ଲଗାତାର 3 ଦିନ ଧରି ଭାରତୀୟ ସୀମା ନିକଟରେ ପାକ୍ ସେନା ଡ୍ରୋନ୍ ଦ୍ୱାରା ସୀମା ଭିତରକୁ ପଶି ଆସିଛି। ପ୍ରଥମେ ସୁରକ୍ଷାକର୍ମୀମାନେ ପାକ୍ ଡ୍ରୋନ୍କୁ ଠାବ କରିଥିବା ବେଳେ ପରେ ସ୍ଥାନୀୟ ଲୋକମାନେ ଡ୍ରୋନ୍ ଉଡ଼ୁଥିବା ଦେଖି ସୁରକ୍ଷାକର୍ମୀଙ୍କୁ ଖବର ଦେଇଥିଲେ। ଘଟଣାକୁ ଗୁରୁତର ସହ ନେଇଛି ଭାରତୀୟ ସେନା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ। ଜେନେରାଲ କେପିଡି ସାମନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଭାରତୀୟ ସୀମାରେ ପୁଣି ଥରେ ପାକିସ୍ତାନୀ ଡ୍ରୋନ୍ ଠାବ ହୋଇଛି। ଖାସ କରି ଆପଣ ଆକୁ କିଭଳି ଦେଖୁଛନ୍ତି ଯେ ଦେଖିବା ଲଗାତାର ଭାବରେ ପାକିସ୍ତାନ ଏଭଳି ହୀନ ଉଦ୍ୟମ କରୁଛି ଏବଂ ଏଭଳି ପାକିସ୍ତାନର ସ୍ଥିତି ରହିଛି, ତା ଦେହରେ ମଧ୍ୟ ପାକିସ୍ତାନ ନିଜର ବଦମାସିରୁ ପଛକୁ ଯାଉନି?
ଦେଖନ୍ତୁ, ୟୁଟିଲାଇଜେସନ ଅଫ ଡ୍ରୋନ୍ ପାକିସ୍ତାନ ଏଇଟା ପ୍ରଥମ ଥର କରୁନି, ଆଗରୁ ବି କରିଛି। କିନ୍ତୁ ମୁଁ ଖାଲି ଗୋଟିଏ କଥା କହିବାକୁ ଚାହୁଁଛି ଯେ ଏଥିରେ କିଛି ଅସୁବିଧା ନାହିଁ, କାହିଁକିନା ସେମାନେ ତ ଆମର ଏୟାର ଡିଫେନ୍ସ ସିଷ୍ଟମ ଯୋଉ ଅଛି ତାକୁ ବର୍ବାଦ କରିଦେବା କଥା ଡ୍ରୋନକୁ। ଏଇଟା ଯୋଉ ସେମାନେ କରୁଛନ୍ତି ତାକୁ ଆମେ ଡେଫିନେଟଲି we should actively ତାକୁ ତା ବିରୋଧରେ କାମ କରିବା କଥା। How can they do this?
ଆଜ୍ଞା, ତ ଆଉ ଗୋଟେ କଥା ଦେଖିବା ତେବେ ଲୋକମାନଙ୍କୁ ମଧ୍ୟ କୁହାଯାଇଥିଲା, ସ୍ଥାନୀୟ ଲୋକମାନଙ୍କୁ ସେନା ପକ୍ଷରୁ କୁହାଯାଇଥିଲା କି ଯେକୌଣସି ମୁହୂର୍ତ୍ତରେ ଯଦି ଡ୍ରୋନ୍ ଦେଖିବେ ଆକାଶ ମାର୍ଗରେ ତେବେ ଖବର ଦେବେ ଏବଂ ଲୋକମାନେ ମଧ୍ୟ ଏଥରକ ଖବର ଦେଇଛନ୍ତି, ଯାହାଫଳରେ ଏଇ ଡ୍ରୋନ୍ଟି ଠାବ ହୋଇଛି। ଗୋଟେ ପ୍ରକାର କହିପାରିବା କି ଲୋକମାନେ ମଧ୍ୟ, ଲୋକମାନଙ୍କ ପକ୍ଷରୁ ମଧ୍ୟ ସହାୟତା ଯଦି ମିଳିପାରିବ ସେନାକୁ, ସେନା ହୁଏତ ଅଧିକ ଶକ୍ତିଶାଳୀ ହୋଇପାରିବ।
ଆଉ ଥରେ କର। ହଁ, କୁହନ୍ତୁ।
ଜେନେରାଲ କେପିଡି ସାମନ୍ତ, ଲୋକମାନଙ୍କୁ ମଧ୍ୟ ସେନା ପକ୍ଷରୁ କୁହାଯାଇଥିଲା କି ଲୋକମାନେ ଯେକୌଣସି ମୁହୂର୍ତ୍ତରେ ଡ୍ରୋନ୍ ଦେଖିବେ ଖବର ଦେବେ ସେନାକୁ ଏବଂ ସେନାକୁ ମଧ୍ୟ ଲୋକମାନେ ଖବର ଦେଇଛନ୍ତି। ଗୋଟେ ପ୍ରକାର କହିପାରିବା କି ଇଏ ଗୋଟେ ପ୍ରକାର ସେନାକୁ ସହାୟକ ହେବ?
ନା, ଆପଣ କଣ କହିବାକୁ ଚାହୁଁଛନ୍ତି? ଲୋକମାନେ ତ ଜାଣିଛନ୍ତି।
ହଁ, କିନ୍ତୁ ଲୋକମାନେ ହିଁ ଖବର ଦେଉ, ଏଥରକ ସେନାକୁ ଲୋକ ହିଁ ଖବର ଦେଇଥିଲେ।
ଲୋକମାନେ ଖବର ଦେଇଛନ୍ତି, କିନ୍ତୁ ତେବେ ମଧ୍ୟ ଆମେ ତ କିଛି କରିପାରିଲୁନି ନା। So I consider it definitely not a very good thing. This is our own failure.
Okay, ବହୁତ ବହୁତ ଧନ୍ୟବାଦ। ପ୍ରତିରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।